ଡେଫିନେଟଲି ଭାବରେ ମା ମାନଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସମର୍ଥନ ରହିଛି। ତାଙ୍କ ଆଖିରେ ମୋ ପାଇଁ ଭଲ ପାଇବା ଦେଖୁଛି। ମୋ ବାପାଙ୍କୁ ଯୋଉପରି ତାଙ୍କ ପୁଅମାନେ ଦେଖୁଥିଲେ, ମୋତେ ଆଜି ସେମାନେ ନିଜ ନାତୁଣୀ ଭଳିଆ ଦେଖୁଛନ୍ତି। ଆଉ ତାଙ୍କର ବହୁତ ଜିନିଷ ରହିଛି ଯୋଉଟା ବାପା ପ୍ରତିଶ୍ରୁତି ଦେଇଥିଲେ। ସମସ୍ତଙ୍କୁ ଆଶ୍ୱାସନା ଦଉଛି ଯେ ମୋ ବାପା ଯେମିତି ତାଙ୍କ ପାଇଁ କାମ କରିଥିଲେ, ଆସନ୍ତା ଦିନରେ ତାଙ୍କଠୁ ବେଶୀ କରିବି କହିକି ମୁଁ ତାଙ୍କୁ ଆଶ୍ୱାସନା ଦଉଛି। ଜନସମର୍ଥନ ବାପାଙ୍କ ଥିଲାବେଳେ ବି ଥିଲା, କାରଣ ମୋ ବାପା ଯୋଉ ଦଳର ଥିଲେ ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ। ଆମ ଦଳର ସଭାପତି ସବୁବେଳେ ଜନସାଧାରଣଙ୍କ ବିକାଶ ପାଇଁ ଲଢ଼ନ୍ତି। ତ ଜନସମର୍ଥନ ବିଜୁ ଜନତା ଦଳ ପାଇଁ ଆଗରୁ ଥିଲା। ବାପାଙ୍କ ଲୋକପ୍ରିୟତା ଅଛି, ମା ମାନଙ୍କର ଆଶୀର୍ବାଦ ଅଛି। ଆସନ୍ତା 10 ତାରିଖରେ ବି ଏହି ସମର୍ଥନ ଭଲ ପାଇବା ରହିବ ବୋଲି ଆଶା କରୁଛି। ଏଇଟା ହେଉଛି ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା, ତାଙ୍କର ସମ୍ମାନ ମୋ ବାପାଙ୍କ ପାଇଁ ଏବଂ ଆଜି ମୋ ପାଇଁ। ତ ବହୁତ ଖୁସି ଲାଗୁଛି ଗାଁକୁ ଆସିକି ସମସ୍ତଙ୍କୁ ଭେଟୁଛି, ତାଙ୍କର ଆଶୀର୍ବାଦ ନେଉଛି। ତାଙ୍କୁ ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ କିଛି ଭଲ କାମ କରିବାକୁ ଯାଏ, ତାଙ୍କ ମା ବାପାଠୁ ଆଶୀର୍ବାଦ ନିଏ। ଏ ସମସ୍ତେ ହେଉଛନ୍ତି ମୋର ପରିବାର, ମୋର ମା ଆଉ ମୋର ବାପା। ତ ଆଜି ତାଙ୍କ ସବୁ ଆଶୀର୍ବାଦ ନେଉଛି ତାକି ଆସନ୍ତା ଦିନରେ ଜନସାଧାରଣଙ୍କ ପାଇଁ କିଛି କାମ କରିପାରିବି କହିକି।